ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ସାରୁଅ।
ଆମେ ଆଜି ଯାଉଛୁ ସୁଦୂର ସାରୁଅ।
ସାରୁଅ ଯାଉଛୁ।
ସୁଦୂର ସାରୁଅ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଖାଲି ସାରୁଅଟା କହିଲେ ସାରୁଅର ନାଁଟା
ଦୁର୍ଗା ପୂଜା ହେଇନି।
ମାନେ ଦୁର୍ଗା ପୂଜା ଆସୁଛି ନା?
ଆମେ ଦୁର୍ଗା ପୂଜା ପାଇଁ ଯାଉଛୁ।
ମା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। କିନ୍ତୁ ମତେ ପ୍ରବଳ ନିଦ ଲାଗୁଛି। ହାଇ ଉପରେ ହାଇ, ମୁଁ ଯିବିନି, ମତେ ଛାଡ଼ି ଦେଇକି ଆସ।
ମୁଁ ତ କହୁଥିଲି ଘରେ ସେଠି ରହିବା।
ସବୁଠୁ ସକାଳୁ ଉଠିଛି ମୁଁ ପଞ୍ଚୁଆଲିଟି, ମୁଁ ପଞ୍ଚୁଆଲି।
ମୁଁ ବିଚାରି ଏମିତି ଏବେ ଘର ସାମ୍ନା।
ଆମେ କେତେ ପରିଶ୍ରମ କରୁଛୁ।
କାଲି ରାତି 2ଟା 15ରେ ଶୋଇକି, 20ରେ ଶୋଇକି ପୁଣି ସକାଳ 6ଟାରେ ରେଡି।
ଆଗରେ ବସିଛନ୍ତି ନେହା ନାଗେଶ୍ୱରୀ ମହାନ୍ତି।
ଜୟ ଜଗନ୍ନାଥ, ହାଇ।
ବାଇ ଦ ୱେ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ତ
ଆକ୍ଚୁଆଲି ଏଠି କେହି ସୁନ୍ଦର ଦେଖାଯାଉନାହାନ୍ତି, ମୁଁ ଏକା ସୁନ୍ଦର ଦେଖାଯାଉଛି।
କିଛି ଏଥର ବନେଇ ନଥିଲେ ଏଥର।
ମୁଁ ସୁନ୍ଦର ଦେଖାଯାଉଛି।
କଣ ରିଲ୍ସ ବନେଇବା ତ?
ଆଜି ଆମେ ରିଲ୍ସ ଗୋଟେ ବନେଇବା, 10ଟା ବନେଇବା।
ତୋର ମୋର ବନେଇବା, ତୋର ମୋର।
କଟି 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 କଟି।
ତୋର ମୋର ସାଙ୍ଗ ହେଇକି ବନେଇବା।
ହଁ, ତୋର ମୋର।
ତାକୁ ସାଙ୍ଗ କରିବାନି, ଆମେ ସାଙ୍ଗ କରିବା।
ମନେ ବନେଇବାନି? ତୋର ମୋର ବନେଇବା। ହଉ, ଗୀତ ବାଛିକି ରଖିଛୁ? ହଉ।
ସାଙ୍ଗ ହବୁନି।
ଆପା, ଆମେ କୋଉଠି ପହଞ୍ଚିଲେ?
ଆମେ ବର୍ତ୍ତମାନ ସୁଦୂର ସାରୁଅରେ ପହଞ୍ଚି ଯାଇଛୁ। ଆମ ଫ୍ଲାଇଟ୍ ବର୍ତ୍ତମାନ ଲ୍ୟାଣ୍ଡ କରିଛି। ଆମ ଫ୍ଲାଇଟ୍ ବର୍ତ୍ତମାନ ଲ୍ୟାଣ୍ଡ କରିଛି ସୁରଟ ମିଲରେ।
ଖରା।
ଆମେ ଟ୍ୟାନ୍ କରିଛୁ, ବେଶୀ ସମୟ ଯଦି
କଳା ହେଇଯିବା, ହଁ।
ତମେ ଏମିତି କରୁଛ, କିଛି ହେଇଗଲା ନା? ମୁଁ ତମକୁ ଧରିଦେବି। ଆମେ ପୁରା କି ଗୋଟେ ବ୍ୟୁଟି ଆଣ୍ଡ the Beast. ମୁଁ ବିଷ୍ଟକୁ ସେ ନା ନା, ଆଙ୍ଗୁଳି ଏମିତି ରଖିଲେ ନା ହେଲା ଯେ ଏମିତି ରଖିଛ। ଆଙ୍ଗୁଳି ଦେଖ, ଦେଖ।
ଏଇଟା ବ୍ଲଗ।
ମଜାକ କର ସେ ବ୍ଲଗ।
ହଁ, କଣ ହେଲା ସେଠୁ?
ଡାନ୍ସ ହବ ଏବେ, ତୁ କର।
ହଁ, ଏବେ ଷ୍ଟାର୍ଟ ହେଇଗଲୁ ପୁଣି। ଏଇନା ଡାନ୍ସ ହବ, ତୁ କର। ସିଏ ସାଗର ଭାଇ ଆଜି ଘୋଷି ଦେଇଛନ୍ତି। ସାଗର ଭାଇ ଆଜି ଘୋଷି ଦେଇଛନ୍ତି। କ'ଣ କହିବାକୁ ଚାହିଁବ? ପ୍ରଥମ ଥର ପାଇଁ ତମେ ମୋ ବ୍ଲଗ୍ରେ ଆସିଛ, କ'ଣ କହିବାକୁ ଚାହିଁବ? ପ୍ଲିଜ୍ କୁହ। ମୋ ବ୍ଲଗ୍ରେ।
ତମ ବ୍ଲଗ?
Yes.
10 ଟଙ୍କା ଦେଲେ ବ୍ଲଗ କରିବି।
ମାତ୍ର 10 ଟଙ୍କା? ମାନେ ଅମୁ ଭାଇ, ତମେ 10 ଟଙ୍କା ନେଇକି ବ୍ଲଗ୍ କରିବ? ମୁଁ ଭାବୁଥିଲି 5000 ଖଣ୍ଡେ କହିଥାନ୍ତେ ବୋଧେ।
ମତେ ବିଷୟରେ ଭାବିଲ, ମୋ ସାଙ୍ଗେ ଯିଏ ରିଲ୍ସ କରିବ ମୁଁ ଟଙ୍କା 2000 ନେବି। ଏବେ ମୁଁ ତଳେ ବସି କହିଲୁ, ମାନେ ଟିକେ ଫେମସ୍ ହେଇଛି ମଟର କାଙ୍ଗାଳି ବୋଲି ଆଜି ମତେ 2 ଟଙ୍କା ଦିଅ।
ଓହୋ।
ନାଇଁ, ହଉ, ଦିନ ଆସିବ।
ହଉ, ତମ ଓଭର ଆକ୍ଟିଂ ପାଇଁ 50 ଟଙ୍କା କାଟିଦେବୁ ଯେ, ଏତେ କଥା ନାହିଁ।
ନା, ନା, ପିଲାଟା ବହୁତ ଭଲ ପିଲାଟା।
ଏଇଟା ମୁଁ ତାଙ୍କୁ କହିନି କହିବା ପାଇଁ, ସିଏ କହୁଛନ୍ତି ମନରୁ।
ପିଲାଟା ଭଲ ପିଲାଟା, ଏତେ ଭଲ ନୁହଁ ଯଦି ଭାବୁଛନ୍ତି। ଏଇଟା ମୋ ମନରୁ କହୁଛି, ସେ କହିନି କହିବା ପାଇଁ, ମନରୁ କହୁଛି।
ମାନେ ଆଗ କହିଲେ, ଆଗ ଯୋଉଟା କହିଲେ ସେଇଟା ହେଉଛି ଠିକ୍, ଭଲ ପିଲାଟା।
ଦିଟାକ ଠିକ୍। ଇଏ କଣ କହିଲେ, ଜୋନ୍ ୱାଇଜ୍ ଚେଞ୍ଜ। ତା କମ୍ଫର୍ଟ ଜୋନ୍ରେ ସିଏ ଠିକ୍, ଆଉ ଯଦି କମ୍ଫର୍ଟ ଜୋନ୍ ବାହାରକୁ ଗଲା ସିଏ ଇଏ ସେଥିରେ ଯୋଉ ରଖିଦେବୁ ବାହାର ଯାଏ। ଆରେ, କିଏ ମାଇକ୍ ଦେଲା?
ଇଏ ପ୍ରଥମ ଗୁରୁ, ଗୁରୁ ଲୁଚି ଯାଉଛନ୍ତି। ଗୁରୁ, ଆପଣ ଦେଖା ଦିଅନ୍ତୁ ଗୁରୁ।
ମୁଁ କଣ ଲୁଚି? କଣ ପାଇଁ ଲୁଚି?
ଆମେ ଏଠି ଅନ୍ଧାର ଅଛି, ଏପଟ।
ଷ୍ଟେପ୍ ଦେବ, ଷ୍ଟେପ୍ ଦେବ।
ନା ନା, ଷ୍ଟେପ୍ ନୁହଁ। ପ୍ରଥମ ଥର ପାଇଁ ମୋ ବ୍ଲଗ୍ରେ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ଶୁଣ, କ୍ୟାପଚର କର।
ଦେଖ, ଏତେଟା ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲା, ମାନେ ପୁରା ତା ଦେହରେ ସିରିୟଲ କଲା।
ଗୋଟେ ମ୍ୟୁଜିକ୍ ଭିଡ଼ିଓର କୋରିଓଗ୍ରାଫର ହେଉଛନ୍ତି
ହଁ ଯେ, ମୋ କଥା ଖାଇବା ପାଇଁ।
ପରେ କହିବି, ଏବେ କହିବିନି।
ବାସ୍, ଦେଖ, ମୁଁ ଆଉ କଣ ଶୁଣିବି ତା ବ୍ଲଗ।
ସୋ ଆମେ ଏବେ ମେକଅପ୍ ନେଇକି ରେଡ଼ି ହେଇଯାଇଛୁ, କଷ୍ଟ୍ୟୁମ୍ ପିନ୍ଧିଦେଇଛୁ, ହେୟାର ଷ୍ଟାଇଲ୍ ହେଇନି, ହବ। ଆସ ନେହା ନାଗେଶ୍ୱରୀ।
इधर मैं क्या कर रही हूँ?
ବର୍ତ୍ତମାନ ସୁ ପିନ୍ଧୁଛନ୍ତି। ବାଇ ଦ ୱେ, ତମେ ଆଜି ବହୁତ ବ୍ୟୁଟିଫୁଲ୍ ଲାଗୁଛ।
Thank you.
Neha ସବୁବେଳେ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍।
ହ୍ୟାଲୋ ଗାଇସ୍, ମୋ ହେୟାର ଷ୍ଟାଇଲ୍ ଖାଲି ହେଇନି, ହେୟାର ଷ୍ଟାଇଲ୍ ହବ।
ହେୟାର ଷ୍ଟାଇଲ୍ ହେଇନି, ହବ। ଏବେ ଯାଉଛୁ ଆମେ ହେୟାର ଷ୍ଟାଇଲ୍ କରିବା ପାଇଁ।
ଚାଲ।
କାହା ସହିତ କଟି ଅପା?
ତମେ ଆଗେ ପଳେଇ ଆସିଲ, ଆମକୁ
ଆମ୍ବ ଗଛରେ ଆମ୍ବ ଅଛି, ତୋର ମୋର ସାଙ୍ଗ ଅଛି। ଆମ୍ବ ଗଛରେ ଆମ୍ବ ନାହିଁ, ତୋର ମୋର ସାଙ୍ଗ ନାହିଁ।
ଏଇ ତୋନ ମନ ସାଙ୍ଗ, ତୋନ ମନ, ତୋନ ମନ, ଆ ତୋନ ମନ, ତୋନ ମନ।
ଚାଲ, ପଇସା ଦିଅ, ପଇସା ଦିଅ, ଉଠ, କଷ୍ଟ୍ୟୁମ୍ ଆଉଟ୍, କଷ୍ଟ୍ୟୁମ୍।
ଏ ଯୋ ମୋହବ୍ବତ, ଏଇଟା କେତେ କଷ୍ଟ, ମୁଁ ବାହାର ଏଇ ଦେଖିଲ, ଏଇଟା ଗୋଟେ କଷ୍ଟ ଗୀତ ଗାଇଲ।
କାହାଣୀରେ
ଏଇଟା ଝିଅ ପିଲା ଗୀତଟା ବା।
ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ଦେଖା ହେଲା ତୋର ମୋର ଯେଉଁଠି, ମନ ରହିଗଲା ସେଇଠି ସେଇଠି।
ଭାବଗୀତ।
କୋଉଠି ଗୋଟେ ଭୁଲ ଭାଲ ମନ ହଜିଗଲା, ମନ ହଜିଗଲା। ଆଉ ଜଣେ କହୁଛନ୍ତି ଟ୍ୱିଙ୍କଲ ଖାନା କହୁଛନ୍ତି, ମାନେ ସେଇ ଠିକ୍ ଅଛି। ମନ ହଜିଗଲା ସେଇଟା। ଗଭାରୁ ଗଜରା ତୋର ଗାଈ ଖାଇଗଲେ।
ତମେ ଡିଷ୍ଟର୍ବ କରୁଛ ମତେ। ମୁଁ ଗୀତ ଗାଇଲେ ପୁଣି ଆଉ ଗୋଟେ।
ମୁଁ ମନେ କରୁନି ଭାଇ, ମୁଁ ମନେ କରୁନି, ମୁଁ କାହାକୁ ଗୀତ ଗାଇବା ପାଇଁ ମନେ କରୁନି। ଏ ପିଲାମାନେ, ତୁମେ ମନେ ଇଚ୍ଛା ଗୀତ ଗାଅ।
କନଫ୍ୟୁଜ ଅଛି, ତାକୁ ଟିକେ ବୁଝେଇ ଦିଅ।
ତରଙ୍ଗ।
ତ ଏବେ ରାତି କେତେଟା ହେଲା?
ତରଙ୍ଗ ପରିବାର ମହାମୁକାବିଲାର
1:40 ହେଲାଣି। ଆମେ କିନ୍ତୁ ଏନର୍ଜେଟିକ୍ ଅଛୁ। ଆଉ
ମୁଁ ଦାଢ଼ି ପଳେଇ ଆସିଲି। ମୁଁ ଥିଲି ଗୋଟେ ଗେଟଅପ୍ରେ ପୁରା ୱେଷ୍ଟର୍ଣ୍ଣ, ଏବେ ପୁରା ଟ୍ରାଡିସନାଲ, ପୁରା ସମ୍ବଲପୁରୀ ନାନୀ।
ନେହା, ସମସ୍ତେ ଗୋଟେ ୟୁନିକ୍ ଦେଖାଯାଉଛନ୍ତି ଆଜି। ପରେ କେତେ ମାନେ ଆଉ ଟିକେ ପରେ ତାଙ୍କର ପୁରା ଆଉଟଫିଟ୍ ଦେଖେଇବି, ତାପରେ ଦେଖିବେ। ସୁନ୍ଦର ଦେଖାଯାଉଛି ଆଜି।
ଭାଇ ତ ଗୋଡ଼
ଭାଇ ବୀର, ଭାଇ ବୀର ଫାଙ୍କା ନାହିଁ, ବୀର ଫାଙ୍କା ନାହିଁ, ବ୍ୟସ୍ତ ଅଛି।
ଏଇ ଆଙ୍ଗେଲରୁ କଲୁ କି ରେ? ପ୍ରୋଫାଇଲ ମୋର ଏତେ ଭଲ ନୁହଁ।
କ'ଣ କହିଲ, କ'ଣ କହିଲ?
ଦେଖିଲେ, ଏଇ ପ୍ରୋଫାଇଲଟା ଭଲ ଦେଖ, ଭଲ ଲାଗୁନି ହିରୋ?
ହିରୋ ଟୋକାଟା।
ଭଲ ଦେଖ କିଏ? ମୁଁ ତ ନାଇଁ, ମୁଁ ମୋ କଥା।
ହାଇ, ଆମେ ଏବେ ସମସ୍ତେ ରେଡ଼ି ହେଇକି ବସିଛୁ ପରଫର୍ମାନ୍ସ ଦେଖିବା ପାଇଁ। ଆଉ ତମେ ଆଜି କେତେ ଏକ୍ସାଇଟେଡ଼ ଦୁଇ ଜଣ ଯାକ ପରଫର୍ମ କରିବ?
କାହିଁକିନା ଆମକୁ ସବୁବେଳେ ରୋମାଣ୍ଟିକ୍ ଟ୍ରାକ୍ ମିଳୁଛି, ବଟ୍ ଆଜି ଟିକେ ଡାନ୍ସ ପ୍ୟାଟର୍ନ।
ସାଗର ଭାଇ, କ'ଣ ଆଜି ଧୂଳି ଉଡ଼େଇଦେବ ତ?
ଆଜି ଷ୍ଟେଜ୍ ଭାଙ୍ଗିଦେବି, ଧୂଳି କ'ଣ, ଟୋଟାଲ୍ ଷ୍ଟେଜ୍ ଭାଙ୍ଗିଦେବି, ଆଉ କେହି ନାଚିପାରିବେନି।
ଷ୍ଟେଜ୍ ଭାଙ୍ଗିଦେବେ କହିଲେଣି।
ସିଏ ଟୁକୁରା ଟୁକୁରା କରିଦେବେ।
ଷ୍ଟେଜ୍ ଭାଙ୍ଗିଦେବେ କହିଲେଣି, ବହୁତ ଡର ଲାଗୁଛି।
ଏବେଠୁ ସେ ନାଚିଲେନି।
ଏବେଠୁ ନାଚିଲେଣି।
ଆପଣମାନେ ତାହେଲେ ଜାଣିପାରୁଥିବେ ତାଙ୍କର ଏନର୍ଜି ଲେଭେଲ୍ ଏବେ କୋଉଠି।
ସାଗର ଭାଇ ସବୁ ଷ୍ଟେପ୍କୁ ଘୋଷି ଦେଇଛନ୍ତି। ପଛରେ କିଏ ବସିଛନ୍ତି?
ବିକ୍ରମ ଭାଇ।
ସୋ ଚାଲିଛି ପରଫର୍ମାନ୍ସ। ଏଠି ସମସ୍ତେ ବସିଛନ୍ତି। ଚିକି ଭାଉଜ ଆଉ ରାମ ଭାଇଙ୍କର ପରଫର୍ମାନ୍ସ ବେଳେ ଆମେ ତାପରେ ଦେଖିବୁ ନା କ'ଣ?
କାହା ବ୍ଲଗ୍?
ମୋ ବ୍ଲଗ୍, ମୋ ବ୍ଲଗ୍ ପଚାର ଆଉ।
କହିଦିଅ, ଦୁଇ ଜଣ ଯାକଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସତରେ ତୋର?
ଆମ ଦୁଇ ଜଣଙ୍କର।
ଦୁଇ ଜଣଙ୍କର। ଆଚ୍ଛା ହଉ, ତାହେଲେ ଚିକେନ୍ ମଟନ୍ର ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ମାଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଗକୁ ଅଣ୍ଡା ଆଗକୁ ବି।
ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ମୁଁ ଦେବାକୁ ଚାହିଁବି କି ସାଗର ଭାଇ ବି ବହୁତ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି।
ୟାସ୍।
ଅଲ୍ ଆର୍ଟିଷ୍ଟ ଆଉ କିଏ ରହିଲେ?
ସିଏ ବି ପୁଣି ଫିଟନେସ୍
ଅଣ୍ଡା ନାଁରେ।
ଆସୁନାହାନ୍ତି କାହିଁକି? ଆସ ଆସ।
ସିଏ ବି ପୁଣି ଫିଟନେସ୍ର, ଯେଉଁମାନେ ସବୁ ଫିଟନେସ୍ ଲଭର୍ ଆଉ ଯେଉଁମାନେ ୱାର୍କଆଉଟ୍ କରିବା ପାଇଁ ପସନ୍ଦ କରନ୍ତି, ତ ସାଗର ଭାଇ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ସେବେ ଆମେ ଜଣେଇବୁ। ଆଉ ତାଙ୍କ ଚ୍ୟାନେଲ୍କୁ ବି କରିବା ପାଇଁ
ୱେଟ୍ ଲସ୍ ୟା ଫିର୍ ୱେଟ୍ ଗ୍ରୋଥ୍ କରିବାକୁ
ଆରେ, କେତେ ସମୟ ଲାଗିବ?
ଯାହା ବି କରିବା ପାଇଁ, ତ ସାଗର ଭାଇଙ୍କ ଚ୍ୟାନେଲକୁ ନିହାତି ଦେଖିବେ ଯେବେ ସେ ଖୋଲିବେ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତାପରେ ବି କରିବେ, ଖାଲି ସେତେ ପର୍ଯ୍ୟନ୍ତ ନୁହେଁ, ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ ରାମ କେବେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି।
ନା କ'ଣ ରାମ, ବହୁତ ଜଲ୍ଦି ଖୋଲୁଛ? ଠିକ୍ ଅଛି।